ଦୁର୍ଘଟଣାର କାରଣ କହିଲେ ବିରାଟ କୋହଲି। ବାଂଲାଦେଶ ବିପକ୍ଷରେ ସିରିଜ୍ ଶେଷ ହେବା ପରେ ଏବେ ଶ୍ରୀଲଙ୍କା ବିପକ୍ଷରେ ଘରୋଇ ମାଟିରେ ସିରିଜ୍ ଖେଳିବାକୁ ତୟାର ହୋଇଛି ଟିମ୍ ଇଣ୍ଡିଆ। ଉଭୟ ଟି-20 ଏବଂ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇସାରିଛି। ବଡ଼ କଥା ହେଉଛି, ରିଷଭ ପନ୍ତଙ୍କୁ କୌଣସି ସ୍କ୍ୱାଡ୍ ବି ସାମିଲ କରାଯାଇନାହିଁ। ତୁରନ୍ତ ବାଙ୍ଗାଲୁରୁ ସ୍ଥିତ ନ୍ୟାସନାଲ କ୍ରିକେଟ ଏକାଡେମୀରେ ରିପୋର୍ଟ କରିବାକୁ ପନ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରିଷଭ ପନ୍ତଙ୍କୁ ବିସିସିଆଇ ପୂରା ରୋକଠୋକ୍ ଶୁଣାଇ ଦେଇଥିବା କୁହାଯାଇଛି। ପନ୍ତଙ୍କୁ କୁହାଯାଇଛି ଯେ ନିଜକୁ ଫିଟ୍ କର, ନଚେତ୍ ବାହାର ରାସ୍ତା ଖୋଲା ଅଛି। କାରଣ ଚଳିତ ବର୍ଷ ଦିନିକିଆ ଟି-20ରେ ପନ୍ତଙ୍କ ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ହ୍ୱାଇଟ୍ ବଲ୍ କ୍ରିକେଟ ସଂଘର୍ଷ କରିଛନ୍ତି ପନ୍ତ। ଏପରିକି ତାଙ୍କର ଫିଟନେସକୁ ନେଇ ମଧ୍ୟ ଅନେକ ଆଲୋଚନା ହେଉଛି। ତେଣୁ ସେଥିପାଇଁ ପନ୍ତ ଶ୍ରୀଲଙ୍କା ବିପକ୍ଷ ସିରିଜ୍ ପାଇଁ ଦଳରେ ସାମିଲ କରାଯାଇନଥିଲେ। ସେହି ଚିନ୍ତାରେ ଥିଲେ ପନ୍ତ। ମାନସିକ ଭାରସାମ୍ୟ ଥିବା ହେତୁ ଏହିଭଳି ଦୁର୍ଘଟଣା ଘଟିଥିବା କହିଛନ୍ତି ବିରାଟ କୋହଲି। କ୍ରିକେଟର ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ।